ଦ୍ୱନ୍ଦ୍ୱ ଯାହା ହେଇଛି ସେଥିରେ ପ୍ରଭାବ ବିଶେଷ ନଷ୍ଟ ହେବାର କୌଣସି ପରିବେଶ ହେଇନି। ବିଜେଡି ବି ଚଲେଇଛି ସାଙ୍ଗଠନିକ ସ୍ତରରେ। ବର୍ତ୍ତମାନ କଥା ହେଉଛି, ବିଜେପି ଏଠି ମୁଖ୍ୟ ବିରୋଧୀ ଦଳ। ତାଙ୍କର ଯେଉଁ କେନ୍ଦ୍ରମନ୍ତ୍ରୀମାନେ ଆସୁଛନ୍ତି ବା ଆସିଛନ୍ତି, ସେ କ'ଣ କହୁଛନ୍ତି ଯେ କେନ୍ଦ୍ରୀୟ ଯୋଜନା ଏଠି ଠିକ୍ ଭାବରେ କାମ ହେଇନାହିଁ, ତାର ସମୀକ୍ଷା କରୁଛନ୍ତି। କାହିଁ କରୁଛନ୍ତି ଯେ ଯେଉଁଥିପାଇଁକା ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ଓଡ଼ିଶାରେ ଅଛି, ଚାଉଳ ଦେଉଛନ୍ତି, ଅମକ ଦେଉଛନ୍ତି, ବିଦ୍ୟୁତ ଭତ୍ତା, ଘର ଦେଉଛନ୍ତି, ଏସବୁରେ ଆମର ମଧ୍ୟ ଗୋଟେ ଅବଦାନ ଅଛି କେନ୍ଦ୍ର ସରକାର। ତାଙ୍କର ଏଣ୍ଟାୟାର ଟାର୍ଗେଟ ଆପଣ ଦେଖିବେ, ସେ ରାଜ୍ୟ ଶାସନରୁ ନବୀନ ପଟ୍ଟନାୟକଙ୍କୁ ହଟେଇବେ, ଏଇଭଳିଆ କୌଣସି ସଂକଳ୍ପ ଆପଣ କୌଣସି କେନ୍ଦ୍ରମନ୍ତ୍ରୀ କହୁନାହାନ୍ତି ବର୍ତ୍ତମାନ। ଏବଂ ରାଜ୍ୟ ପାଇଁ ସେ ଅନୁସାରେ କୌଣସି ଚେହେରା ମଧ୍ୟ ସେ ଦେଉନାହାନ୍ତି। ତାଙ୍କର ସମ୍ପୂର୍ଣ୍ଣ ଲୋକ ହେଉଛି ଯେ ପାର୍ଲାମେଣ୍ଟରେ ଅଧିକ ଆସନ ଓଡ଼ିଶାରୁ କେମିତି ପାଇବା, ଏବଂ ସିଏ ଭାବୁଛନ୍ତି ଏଇଟା ଓଡ଼ିଶାରେ ସମ୍ଭବ। ନିଜେ ପ୍ରଧାନମନ୍ତ୍ରୀ ମଧ୍ୟ ଏକୁ ଓଡ଼ିଶାର ପ୍ରଶଂସା କରିଛନ୍ତି ଯେ ଲୋକମାନେ ଏକ ସମୟ ନିର୍ବାଚନ ହେଲେ ମଧ୍ୟ ଗୋଟିଏ ପଟେ ବିଧାନସଭାରେ ଦେଉଛନ୍ତି ନବୀନ ପଟ୍ଟନାୟକକୁ, ସେଇ ରାଜ୍ୟରେ ଲୋକମାନେ ମଧ୍ୟ ଲୋକସଭା ପାଇଁ ଆମକୁ ମଧ୍ୟ ଭୋଟ ଦେଇଛନ୍ତି। ତ ସେଇ କଥାଟାକୁ ସିଏ ଆଉ ଟିକେ ଆଗକୁ ନେବାକୁ ଚାହୁଁଛନ୍ତି। କିନ୍ତୁ ରାଜ୍ୟରେ ନବୀନ ପଟ୍ଟନାୟକ ଶାସନର ଅବସାନ ପାଇଁ ମୁଁ ତ ଭାବୁଛି ବିଜେପି ବର୍ତ୍ତମାନ କୌଣସି କ୍ୟାମ୍ପେନ୍ ଓଡ଼ିଶା କରେ। କଂଗ୍ରେସର ବିକଳ୍ପ ଚିନ୍ତା ଥିଲେ ମଧ୍ୟ ତାଙ୍କର ସାଙ୍ଗଠନିକ ଭିତ୍ତି ବହୁତ ଦୁର୍ବଳ ହେଇଯାଇଛି। ତାକୁ ସଜାଡ଼ିକି ଲୋକଙ୍କ ନିକଟରେ ପହଞ୍ଚିବା, ଦଳକୁ ସଂଗଠିତ କରିବା ପାଇଁ ସେ କାର୍ଯ୍ୟକ୍ରମ ଏପର୍ଯ୍ୟନ୍ତ ଆରମ୍ଭ କରିନାହାନ୍ତି। କିନ୍ତୁ ଭାରତ ଯୋଡ଼ୋ ପ୍ରଭାବ ଓଡ଼ିଶାରେ ପଡ଼ିବ ନା ନାହିଁ ତା ମଧ୍ୟ ଲକ୍ଷ୍ୟ କରାହେଉଛି। ତାଙ୍କ ପାଇଁ ଏବେ ମଧ୍ୟ ବହୁତ ଗୁଡ଼ିଏ ସମସ୍ୟା ରହିଛି, ବହୁତ ଗୁଡ଼ିଏ ପ୍ରତିବନ୍ଧକ ରହିଛି, କିନ୍ତୁ ତାଙ୍କର ଗୋଟେ ବିକଳ୍ପ ଚିନ୍ତାଧାରା ଅଛି। ମୁଁ ଭାବୁଛି ପୁରା ମାତ୍ରାରେ କାମ ଦେଇଛି, କାମ ଦେବ, ଏପର୍ଯ୍ୟନ୍ତ ତ କାମ ଦେଉଛି।
2024ରେ ସାର୍ ଓଡ଼ିଶାରେ କିଏ ରହିବ?
ଓଡ଼ିଶାରେ ତ ନବୀନ ପଟ୍ଟନାୟକ ରହିବେ ବୋଲି ତାଙ୍କ ଭିତରେ ଯେଉଁ ବୁଝାମଣା ହେଇଯାଇଛି, ସେ ଅନୁସାରେ ନବୀନ ପଟ୍ଟନାୟକ ଓଡ଼ିଶାରେ ରହିବେ। ଏବଂ ଆମେ ଦେଖିଲେ ମଧ୍ୟ ଯେଉଁ ହେଲା ସର୍ଭେ ହେଲା, ମୁଡ୍ ଅଫ୍ the nation survey, ସେଥିରେ ଦେଖା ନବୀନ ପଟ୍ଟନାୟକଙ୍କର ଆପ୍ରୁଭାଲ ରେଟିଂ ଭେରି ହାଇ। କିନ୍ତୁ ଏ ରାଜ୍ୟରେ ନରେନ୍ଦ୍ର ମୋଦିଙ୍କର ଆପ୍ରୁଭାଲ ରେଟିଂ ମଧ୍ୟ ବହୁତ ଅଧିକା ଅଛି। ତାମାନେ ନବୀନ ପଟ୍ଟନାୟକ ଯେଉଁମାନେ ଭୋଟ ଦେଉଛନ୍ତି, ସମର୍ଥନ କରୁଛନ୍ତି, ତା ଭିତରୁ ଅନେକ ଲୋକ କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ପ୍ରଧାନମନ୍ତ୍ରୀ ଭାବେ ରଖିବାକୁ ଚାହୁଁଛନ୍ତି।